ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ତିନି ଦଫା ଦାବୀପୂରଣ ନହେଲେ ଆସନ୍ତା ୧୬.୮.୨୦୨୩ରିଖ ଠାରୁ ରାଜ୍ୟରେ ସମସ୍ତବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼େରେସନର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ସ୍ୱରୁଲତା ମହାପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ପ୍ରକାଶଥାଉକି, ୬.୮.୨୦୨୩ରିଖ ରବିବାର ଦିନ ଭୁବନେଶ୍ବରସ୍ଥିତ ଶିକ୍ଷକ ଭବନ ପରିସରରେ ରାଜ୍ୟରେ ସମସ୍ତବର୍ଗର ପ୍ରାଥମିକ ଶିକ୍ଷକ ନେତୃମଣ୍ଡଳୀଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଫେଡ଼େରେସନର ଆହ୍ବାନ କ୍ରମେ ଗତ ତା ୨୪.୭.୨୦୨୩ରିଖରେ ପ୍ରାଥମିକ ଶିକ୍ଷକ ଭବନ, ୫, ଖାରବେଳ ନଗରଠାରେ ଏକ ବୈଠକ କରାଯାଇଥିଲା ଓ ତାର ନିଷ୍ପତ୍ତି ଅନୁଯାୟୀ ଗତ ୫.୮.୨୦୨୩ରିଖରେ ରାଜ୍ୟରେ ୩୧୪ ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷିକାମାନେ ଏକ ଶୋଭାଯାତ୍ରାରେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତଥା ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ପ୍ରଦାନ କରାଯାଇଥିଲା।
ବହୁତ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆଗକୁ ଆମର ଅଛି, ଆସନ୍ତା 11 ତାରିଖରେ ପୁଣି ଜିଲ୍ଲା ସ୍ତରରେ ଆମେ DO ଏବଂ କଲେକ୍ଟରଙ୍କ ଜରିଆରେ ପୁଣି ଆଉ ଥରେ ଦାବିପତ୍ର ପ୍ରଦାନ କରିବୁ। ଏବଂ ଇତିମଧ୍ୟରେ ଆମେ ସରକାରଙ୍କୁ ମଧ୍ୟ 15 ଦିନ ଟାଇମ୍ ଦେଇଛୁ ଯେ ଆମର ଏ ନ୍ୟାଯ୍ୟ ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ ଏବଂ ଯଦି ତାକୁ ପୂରଣ ନ କରନ୍ତି ବା କୌଣସି
ତିନି ଦଫା ଦାବି ନେଇ ଆମେ ଆନ୍ଦୋଳନ କରୁଛୁ, ଧାରଣାରେ ଅଛୁ। 75 ଦିନ ଆଜିକି ଧାରଣା ହେଲା ଆମର। ତଥାପି ସରକାରଙ୍କର କୌଣସି ନିଦ ଭାଙ୍ଗୁନାହିଁ। ତେଣୁ ଆଗାମୀ 16 ତାରିଖରୁ ଆମେ ନିଶ୍ଚିତ ରୂପେ ମାସ୍ ଲିଭ୍ରେ ଯିବୁ। ସବୁ ବର୍ଗର ଶିକ୍ଷକ ଏକାଠି ହେଇଛୁ ଆମେ ସମସ୍ତେ, ଆମେ ମିଳିତ ଭାବେ ମାସ୍ ଲିଭ୍ରେ ଯିବୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ। ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବଙ୍କୁ ଆମେ ଅନୁରୋଧ କରୁଛୁ, 15 ଅଗଷ୍ଟ ଭିତରେ ଆମ ଦାବି ଯଦି ପୂରଣ କରିଦିଅନ୍ତେ, ସେଭଳି ଅସୁବିଧାଜନକ ପରିସ୍ଥିତି ଆମେ ଆଦୌ ଜାଣିଶୁଣି ସୃଷ୍ଟି କରନ୍ତୁ ନାହିଁ। ନହେଲେ ବାଧ୍ୟ ହୋଇ ଆମେ ମାସ୍ ଲିଭ୍ରେ ଯିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ।
ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛୁ। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା।